ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଅନନ୍ତନାଥ ରାୟ, ଯିଏ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ନାମକରଣ କରିଥିଲେ ଅନନ୍ତ ମହାରାଜ। ଅନନ୍ତନାଥ ରାୟ କିପରି ହେଲେ ଅନନ୍ତ ମହାରାଜ, ୟା ଉପରେ ଖୁବ୍ ସୁନ୍ଦର ଭାବରେ ମୋର ଗୋଟିଏ କଥା ମନେ ପଡ଼େ। ସେଦିନ ଅନନ୍ତନାଥ ରାୟ ବହୁତ ସାଧନା କରୁଥିଲେ ଅନଲି ପ୍ରଭୁଙ୍କୁ ପାଇବା ପାଇଁ। ଏଇ ପ୍ରଭୁଙ୍କୁ ପାଇବାରେ ଯେଉଁ ତାଙ୍କର ଲାଳସା ଥିଲା, ଏଇ ଭିତରେ ସେ ଦିନକୁ ଦିନ ଶୁଖି ଯାଉଥିଲେ। ଦିନେକର କଥା, ତାକୁ ଅନନ୍ତନାଥ ରାୟଙ୍କୁ ଯେ ସମସ୍ତେ କହିଲେ, ତୁମେ ଶ୍ରୀ ଶ୍ରୀ ଠାକୁରଙ୍କର କେବଳ ଅନନ୍ତ। ଆଉ ସେଇ ଅନନ୍ତ ମହାରାଜକୁ କହିଲେ, ନଦିଆର ତୁମେ ଚାନ୍ଦ ଯେଭଳି ଗୌର ଠାକୁର, ସେ ଥର ଥିଲେ ନଦିଆର ପ୍ରାଣ, ଏଥର ହେଲ ହିମାୟତପୁରର ପ୍ରାଣ ହେଲ ତୁମେ ଅନନ୍ତ ରାୟ। ଏବଂ ଅନନ୍ତ, ତୁମେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ପାର୍ଷଦ, ତମେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଗୌର, ତମେ ହେଉଛ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ସଖା। ଏହା ମଣିଷ କହିଲେ ଏବଂ ତାଙ୍କୁ ଅନନ୍ତ ମହାରାଜକୁ ତମେ ବି ଜଣେ ଭଗବାନର ତୁଲ୍ୟ, ଏଇଭଳିଆ ଯେତେବେଳେ କହୁଥାନ୍ତି, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇ ନତମସ୍ତକ ହେଇ ଅନନ୍ତ ମହାରାଜ ତାଙ୍କର ଦୁଃଖ ଜଣାଇଥିଲେ ଏବଂ କହିଥିଲେ, ଠାକୁର, ଏଥର ଆରମ୍ଭ ହେଲା ଲୀଳା କାହାଣୀ। ସମସ୍ତଙ୍କୁ ବୁଝେଇ କହିଲେ, ଆହେ ତୁମେମାନେ ଏଇ ଅନନ୍ତକୁ କାହିଁକି ଭଗବାନ କହୁଛ, କାହିଁକି ଠାକୁର କହୁଛ? ଇଏ ତ ସାଧାରଣ ଗୋଟିଏ ମଣିଷ, ଆଉ ମଣିଷକୁ କ'ଣ ସେଭଳି ନାମରେ ଡାକା ହୁଏ? ସେ ସମୟରେ ଠାକୁର ବୁଝେଇଲେ ସମସ୍ତ ଭକ୍ତ ପାର୍ଷଦକୁ। ଠାକୁର କହୁଛନ୍ତି ଅନନ୍ତନାଥ ରାୟଙ୍କୁ, ତୁମେ ଠାକୁରତ୍ୱ ଦେଖାଇଛ, ଏବେ ଠାକୁର ଡାକିବେନି ତ ତୁମକୁ ଆଉ କ'ଣ ଡାକିବେ? ଆମେମାନେ ତୁମକୁ ଠାକୁର କହିବୁ, ଆଉ ତୁମେ ଲୁଚିଲେ କ'ଣ ହେବ? ଏହା ତ ତୁମକୁ କହିବେ। ସେତେବେଳେ ଅନନ୍ତ ମହାରାଜ କହୁଛନ୍ତି ଯେ ଭାତ ରନ୍ଧା ବ୍ରାହ୍ମଣକୁ ତ ତୁମେ ଠାକୁର ବନେଇ ଦେଇଛ, ମୁଁ ନହେଲେ ସେଇ ଠାକୁର ହେଲି କେମିତି? ସ୍ୱୟଂ ପ୍ରଭୁଙ୍କର ମୁଁ ତ ଦାସ, ଆଉ ସେଇ ଦାସକୁ ତୁମେ ମୋତେ ଠାକୁର ବନେଇ ଦେଉଛ। ମୁଁ ଡାକ୍ତର ଥିଲି ଏବଂ ଡାକ୍ତର ଶିକ୍ଷା ଲାଭ କଲି ସେଇ ଠାକୁରଙ୍କ ପାଖରୁ, ଆଉ ଠାକୁର ଥିଲେ ସ୍ୱୟଂ ଡାକ୍ତର। ଏଥର ଠାକୁର ହେଲେ ଅନୁକୂଳ ଚନ୍ଦ୍ର। ଅନନ୍ତ ମଧ୍ୟ ସେଇ କଥା କହିଲେ, ଆଉ କାହିଁକି ନିଜକୁ ଲୁଚାଇଛ ଅନୁକୂଳ? ସେଇ ଠାକୁରଙ୍କୁ କହୁଛନ୍ତି ଯେ ଠାକୁର, ତମର ଯେଉଁ ଲୀଳା ଲୋକମାନଙ୍କ ପାଖରେ କାହିଁକି ତମେ ଲୁଚଉଛ? ତମେ ତ ସ୍ୱୟଂ ପ୍ରଭୁ, ତମେ ତ ସବୁ ଅନ୍ତର୍ଯାମୀ, ତମକୁ ସମସ୍ତେ ଜାଣି ସାରିଲେଣି, ଆଉ ପାବନା କାହିଁକି? ପାବନା ବାହାରେ ମଧ୍ୟ ତମର ନାମ ଗୁଞ୍ଜରିତ ହେଉଛି, ଆଉ ତୁମେ ହେଉଛ ଅନ୍ତର୍ଯାମୀ, ତୁମେ ହେଉଛନ୍ତି ଏ ପାବନା କାହିଁକି, ଏ ବିଶ୍ୱର ତୁମେ ସ୍ପନ୍ଦନ, ସମସ୍ତେ ତୁମକୁ ବହୁତ ଭଲ ପାଉଛନ୍ତି। ସେଇ ସମୟରେ ଅନନ୍ତନାଥ ରାୟ କହୁଛନ୍ତି, ଧରା ଦେଇଛ ଏଥର ମୋ ହାତରେ, ମନ୍ତ୍ର ପାଇଛି ଏଥର ତମ ଠାରୁ, ଏବଂ ତମେ ଯଦି ମୋତେ ସେଇ ନଟେଇ ଯେମିତି ଗୁଡ଼ି ଯେମିତି ତା ସୂତା ଲାଗିଥାଏ, ଟାଣି ଟାଣି ଯେମିତି ତାକୁ ଗୋଲ କରାଯାଏ, ତମେ ମଧ୍ୟ ମୋତେ ସେଇଭଳିଆ ଟାଣି ଟାଣି ତମ ପାଖକୁ ନେଇଯାଅ। ଆଉ ଯାହା କହୁଛି, ସେ ସମୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜଡ଼ ହସ୍ତରେ ଠିଆ ହେଲେ ଅନନ୍ତ ମହାରାଜ, ବାଲ୍ୟ ସଖା ହେଲେ କ'ଣ ହେଲା, ତୁମେ ଯେ ମୋର ଦୁଇ କାଳର ବନ୍ଧୁ, ତୁମେ ମୋର ଏ କୂଳର ଓ ସେଇ କୂଳର ବି ବନ୍ଧୁ। ତୁମେ ଯେମିତି ମୋର ପାର୍ଥିବ ପ୍ରଣୟର ପ୍ରଣୟ, ସେମିତି ମୋର ପରମ ପ୍ରଣାମର ଆଶ୍ରୟ। ପାପହଂ ପାପ କର୍ମହଂ ପାପହ ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରି। ମନେ ମନେ ପ୍ରଣାମ କଲେ ଅନନ୍ତନାଥ ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ କାତର କଣ୍ଠରେ ତାଙ୍କୁ ଏଇ ମନ୍ତ୍ରଟି ସେ ଜପ କଲେ। ତୁମ କଥା ଶୁଣିବି ନାହିଁ ତ କାହା କଥା ଶୁଣିବି, ଅନନ୍ତ ମହାରାଜ କହିଲେ ଏବଂ କହିଲେ, କ'ଣ କରିବାକୁ ହେବ ମୋତେ ନିର୍ଦ୍ଦେଶ ଦିଅ। ପୁଣି ଠାକୁର କହୁଛନ୍ତି, ତୁମେ ଏଥର ଡାକ୍ତରୀ କାମ ଆରମ୍ଭ କର। ସୂକ୍ଷ୍ମ ସାଧନା ମାର୍ଗରେ ଏକାଥରେ ଟାଣି ନେଇଗଲେ ଶ୍ରୀ ଶ୍ରୀ ଠାକୁର ସ୍ଥୂଳ ବାସ୍ତବ ପଥକୁ ଏବଂ ଆଖି ବୁଜି ରହିଲେ କ'ଣ ହେବ? ଅନନ୍ତ ମହାରାଜକୁ କହିଲେ, କାମ କର, ଡାକ୍ତରୀ କାମ କର ଏଥର, ଆଉ ତୁମେ ସାଧନା ଦିଗକୁ ଯାଉନା। ତୁମେ ଏଇ ସାଧନା କରି କରି ଭଜି ଭଜି ତୁମ ଦେହଟାକୁ ଶୁକେଇ ଦେଇଛ, ତୁମ ଦେହରେ ଆଉ କିଛି ନାହିଁ, ଆଉ ଖାଇବା ପିଇବା ତୁମେ ସବୁ ଛାଡ଼ି ଦେଇଛ। ରାଜାର ପୁଅ ରାଜା ହେବ ଏବଂ ରାଜାର ପୁଅ ହେବ ମହାରାଜ, ତୁମେ ସେଇ ମହାରାଜ ଭଳିଆ ତୁମେ ଚାଲ। ପୁଣି ଥରେ ଡାକ୍ତରୀ ଆରମ୍ଭ କଲେ ଅନନ୍ତ ମହାରାଜ। ସେତେବେଳେ କି ଖାତିର ଲୋକଙ୍କର, ଲୋକମାନେ ବିଶ୍ୱାସ କଲେ ଠାକୁରଙ୍କର ନିଜର ଲୋକ ଅନନ୍ତ। ଠାକୁରଙ୍କ ପାଇଁ ଅନନ୍ତ ମହାରାଜକୁ ସମସ୍ତେ ବିଶ୍ୱାସ କଲେ। ଠାକୁର ତ ଏବେ ଆଉ ରୋଗୀ ଦେଖିବା ପାଇଁ ଯାଆନ୍ତି ନାହିଁ, ଅନନ୍ତ ମହାରାଜ ଯାଉଛନ୍ତି ଏକୁଟିଆ ଚାଲି ଚାଲି ସବୁ ଜାଗାକୁ ରୋଗୀ ଦେଖିବା ପାଇଁ ଏବଂ ତାଙ୍କର ଔଷଧରେ ବହୁତ ରୋଗୀ ଚିକିତ୍ସିତ ହେଇ ଭଲ ମଧ୍ୟ ହେଇଯାଉଛନ୍ତି ଏବଂ ତାର ନାଁ ଗୁଞ୍ଜରିତ ହେଲା। ନ ଚାହିଁଲେ ବି ନେବାକୁ ହୁଏ। ଏଇ ଭିଜିଟ୍ ନୁହେଁ, ଏହା ହେଉଛି ଦକ୍ଷିଣା। ତେଣୁ ଅନନ୍ତ ମହାରାଜକୁ ବହୁତ ଆକାରରେ ଅର୍ଘ ଦେଲେ, କିନ୍ତୁ ଅନନ୍ତ ମହାରାଜ ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ବି ପଇସା ନେବାକୁ ରାଜି ନଥିଲେ। କିନ୍ତୁ ସମସ୍ତ ରୋଗୀ କହିଲେ, ଏହା ଆପଣଙ୍କର ଭିଜିଟ୍ ନୁହେଁ ବା ଏହା ଆପଣଙ୍କର ପଇସା ନୁହେଁ, ଆପଣ ଦକ୍ଷିଣା ଆକାରରେ ନୁହନ୍ତୁ। ଠାକୁର କହିଲେ, ଶଳା, ଏଥର ସୁନାର ଚେନ୍ ଘଡ଼ି ପିନ୍ଧେ ନା ଦେଖ। ଠାକୁର ଅନନ୍ତ ମହାରାଜକୁ ସୁନାର ଘଡ଼ି, ସୁନେଲି କଲର ଘଡ଼ି ପିନ୍ଧେଇ ଦେଲେ ଏବଂ ଗୋଟେ ଚେନ୍ ମଧ୍ୟ ପିନ୍ଧେଇ ଦେଲେ ଏବଂ ଆଉ କହିଲେ, ତୁ ଚାଲି ଚାଲି ରୋଗୀ ଦେଖିବା ପାଇଁ ଯିବୁନି, ଏଥର ତୁ ଘୋଡ଼ା ଚଢ଼। ଆଉ ଶ୍ରୀ ଠାକୁର ଅନନ୍ତ ମହାରାଜକୁ ଘୋଡ଼ା ଉପରେ ଚଢ଼େଇ ଦେଲେ ଆଉ ତମାଖୁ ସୁନାର ଚେନ୍ ଘଡ଼ି ପିନ୍ଧି ଘୋଡ଼ାରେ ଚଢ଼ି ରୋଗୀ ଦେଖିବାକୁ ଗଲେ ଅନନ୍ତ ମହାରାଜ। ଆଉ ଆରମ୍ଭ ହେଲା ତାଙ୍କର ଖାଇବା ପିଇବାର ଥାଟ। ସିଏ ଯେଉଁ ସାଧନା କରି ଯେଉଁ ତାଙ୍କର ଶରୀରଟି ଝଡ଼ି ଯାଇଥିଲା ଏବଂ ସିଏ ପୁରା ଶୁଖି ଯାଇଥିଲେ, ଶ୍ରୀ ଠାକୁର ବନେଇଲେ ଅନନ୍ତ ମହାରାଜକୁ ମହାରାଜ ବନେଇଲେ, ଅନନ୍ତନାଥକୁ ମହାରାଜ ବନେଇଲେ ଏବଂ ମହାରାଜ ବନେଇ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଜନର ବ୍ୟବସ୍ଥା କଲେ ଏବଂ ତାଙ୍କୁ ଖାଇବା ପାଇଁ ଦେଲେ ଏବଂ ଯେଉଁଥି ଖାଦ୍ୟରେ ଭିଟାମିନ୍ ଅଛି ତାହା ମଧ୍ୟ ଅନନ୍ତ ମହାରାଜକୁ ଖାଇବା ପାଇଁ ଦେଲେ। ଏବଂ ଏଇ ଯେଉଁ ଶୁଖି ଯାଇଥିବା, ଏଇ ସାଧୁ ହେଇ ଶୁଖି ଯାଇଥିବା ଶରୀରଟି ଧୀରେ ଧୀରେ ଚେହେରା ତାର ଫେରି ଆସିଲା ଅନନ୍ତଙ୍କର ଏବଂ ଦିବ୍ୟ ରାଜ ମହାରାଜ ଭଳି ଦେଖାଗଲେ ଧୀରେ ଧୀରେ ଅନନ୍ତନାଥ। ଏବଂ ଠାକୁର ଭାରି ଖୁସି ହେଲେ ଏବଂ ଖୁସି ହେଇ ଏ କହିଲେ, ଏଇ ତୁମର ଯେଉଁ ସୁନ୍ଦର ଚେହେରା, ସୁନ୍ଦର ଯେଉଁ ପ୍ରାଣସ୍ପର୍ଶୀ, ଯେଉଁ ସୁନ୍ଦର ଈଶ୍ୱରୀୟ ଗୁଣ ତୁମ ଭିତରେ ଯେଉଁ ପ୍ରଦତ୍ତ ହେଉଛି, ପଦପ୍ରାନ୍ତକୁ ବାହାରି ଯାଇଛି, ଏ ବାହାର ଦିଗରୁ ତୁମକୁ ରାଜସିକ ହେଲେ କ'ଣ ହେବ? ଅଚ୍ୟୁତ ପଦରେ ଦତ୍ତ ସର୍ବସ୍ୱ ହୋଇ ପଡ଼ିଛନ୍ତି ଅନନ୍ତ ସେଇ ଅନ୍ତରେ ଅନ୍ତରେ ପ୍ରଭୁଙ୍କ ନିକଟରେ ଅନନ୍ତ ମହାରାଜ। ଦୂରରୁ ଘୋଡ଼ା ଚଢ଼ି ଆସିବା ଦେଖି ଠାକୁର ହସି ପକେଇଛନ୍ତି ଏବଂ ହସି ପକେଇ ସେ କହିଛନ୍ତି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମହାରାଜ ଆସୁଛି। ଏଇ ଯେ ମହାରାଜ ବୋଲି ଠାକୁର ଡାକିଦେଲେ, ସେଇ ଦିନଠାରୁ ଆଉ ଏକ ନାମ ହେଇଗଲା ମହାରାଜ, ମାନେ ହିଁ ଅନନ୍ତନାଥ। ଅନନ୍ତନାଥକୁ ସେଇ ଦିନରୁ ହିଁ ଅନନ୍ତ ମହାରାଜ କରିଦେଲେ ଶ୍ରୀ ଠାକୁର। ଠାକୁରଙ୍କର କି ଦୟା! ସେ ମଣିଷ କେଉଁ ବାଟରେ ଯାଉଥିଲା, କେଉଁ ପଥରେ ଯାଉଥିଲା, କିନ୍ତୁ ଠାକୁର ତାକୁ ଘୋଡ଼ାରେ ଚଢ଼େଇ ଦେଲେ, ମହାରାଜ ବନେଇଦେଲେ। ସେଇ ଠାକୁରଙ୍କର କି ଲୀଳା ଏ! ସେଇ ଦିନରୁ ସମସ୍ତେ ଡାକନ୍ତି ଅନନ୍ତନାଥକୁ ଅନନ୍ତ ମହାରାଜ। ଏଇ ଅନନ୍ତ ମହାରାଜ ପଥରେ ଯେଉଁ କଥାଟି ଆପଣଙ୍କ ପାଖରେ ତୁଳି ଧରିଲି, ଏଇ କଥାଟି ସେଇ ଉର୍ଜନାରେ ବାହାରିଥିଲା 2013 ମସିହା, ପୃଷ୍ଠା ସଂଖ୍ୟା 742। ଏଇ ଉର୍ଜନାର କଥାଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।